ମୁଁ ଆସିଛି, ମୋ ଘର ହେଉଛି ବାଲୁଗାଁ, ମୋ ନାଁ ଉତ୍ତମ କୁମାର ପାତ୍ର, ମୁଁ ଭୁବନେଶ୍ୱରରେ ରୁହେ।
ଭୁବନେଶ୍ୱରରେ ରୁହନ୍ତି ଆଜ୍ଞା। ଭୁବନେଶ୍ୱରରୁ ପୁରୀ ଯେତେବେଳେ ଆଜି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କ'ଣ ଅନୁଭୂତି ଅଛି ଆଜ୍ଞା ଆପଣଙ୍କର କୁହନ୍ତୁ।
2022 31 ତାରିଖ ରାତି ମୋର ମଝିଆ ଜ୍ୱାଇଁ ସବୁବେଳେ ଆସନ୍ତି। ମୋ ମଝିଆ ଝିଅ ବାହା ହେବାର 7-8 ବର୍ଷ ହେଲା। ମୁଁ ସିଏ ସବୁବେଳେ 2000 ସବୁ 31 ତାରିଖ ଦିନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ରାତି 12ଟା ପରେ। ମୁଁ ସେତେବେଳେ ମିଶିକି ଜ୍ୱାଇଁଙ୍କ ମୋର ଆସିକି ଆମ ସିଂହଦ୍ୱାରରେ ଠିଆ ହେଇଛୁ। ରାତି 12ଟାକୁ ସମୟ ହେବ। ମୋର ଟିକେ ତୁଣ୍ଡ ଟିକେ ଥରିଲା। ଜ୍ୱାଇଁ କହିଲେ, କ'ଣ କଥା କହୁଛନ୍ତି, ଥରୁଛନ୍ତି? ନା ଡକ୍ଟର, ମୁଁ କାଲି ଡକ୍ଟରଙ୍କୁ ଦେଖେଇଦେବା। ହେଲେ ମୁଁ ଦର୍ଶନ କରିକି ଆମେ ତା ଭୁବନେଶ୍ୱର ଫେରିଗଲୁ। ଗଲା ପରେ ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କଲୁ। ଡକ୍ଟର କହିଲେ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ ମୁଣ୍ଡ, ଯେହେତୁ ମୋର ହାତ ଥରିଲା, ପାଟି ଥରିଲା। ଆଉ ଯାଇକି ଡକ୍ଟରଙ୍କ ପାଖକୁ ଗଲୁ। ଡକ୍ଟରଙ୍କ ପାଖକୁ ଯିବା ପରେ ଡକ୍ଟର କହିଲେ ମୁଣ୍ଡର ସ୍କାନିଂ କରିବାକୁ ପଡ଼ିବ, MRI କରିବାକୁ ପଡ଼ିବ। ମୁଁ କହିଲି ହଉ, ଆପଣ କ'ଣ ନିଶା ଦ୍ରବ୍ୟ ଖାଉଛନ୍ତି? ନାଇଁ ଆଜ୍ଞା, ମୁଁ ପାନ ତ ଖାଇନି, ଆଉ ନିଶା କ'ଣ ଖାଇବି? ସେଥିପାଇଁ ଗଲୁ। ଡକ୍ଟରଙ୍କ ସହିତ ପରାମର୍ଶ କରିବା ପରେ ଡକ୍ଟର ଦେଖିଲେ, ମୋତେ କହିଲେ MRI ମୁଣ୍ଡର ସ୍କାନିଂ କରନ୍ତୁ। ଆମେ ଯାଇକି ସ୍କାନିଂ କରିବା ଭିତରେ, ମୁଁ ତ କେବେ ସ୍କାନିଂ କରିନି, ମୁଁ ତ ଇଞ୍ଜେକ୍ସନକୁ ଭୟ କରେ। ଯେହେତୁ ପ୍ରଭୁଙ୍କୁ ଡାକିଲି ଜଗନ୍ନାଥଙ୍କୁ, ସେ MRI ଭିତରେ ଯାଇକି ଦେଖିବା ଭିତରେ ରିପୋର୍ଟ ବି ଆସିଗଲା। ସାର୍ ରିପୋର୍ଟ ଡକ୍ଟରଙ୍କୁ ଦେଖିବା ପରେ ଡକ୍ଟର କହିଲେ ନାଇଁ, ଆପଣଙ୍କର କିଛି ହେଇନି, ଆପଣ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ଆମେ ଭାବୁଥିଲୁ ସେଇଟା କିଛି ହେଇନି, ଯେହେତୁ ଆପଣଙ୍କର ବ୍ଲଡ଼ ମୋଟା ହେଇଯିବା ଯୋଗୁଁ ଆପଣଙ୍କୁ ଏ ଇଏ ଆସିଲା। ସେଥିପାଇଁ ସେ ମୋତେ ଗୋଟେ ରାତିରେ ଗୋଟେ ବଟିକା ଖାଇଲେ ଆପଣ ବ୍ଲଡ଼ ପତଳା ହେଇଯିବ, ଆପଣ ଏ ବଟିକାଟି କଣ୍ଟିନ୍ୟୁ କରନ୍ତୁ କିଛି ଦିନ, ଆପଣଙ୍କର ଭଲ ହେଇଯିବ। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ଆଜି ଭଲ ହେଇଯାଇଛି ସବୁ।
ଯେତେବେଳେ ଆପଣ କହିଲେ ତୁଣ୍ଡ ଥରିଲା ଆଉ ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତର କହିଲେ ପରୀକ୍ଷା କରିବାର ଅଛି, ସେ ସମୟରେ ମନ ଭିତରେ ଭୟ ନଥିଲା?
ଭୟ ଥିଲା ଆଜ୍ଞା, କିନ୍ତୁ ଜୟ ଜଗନ୍ନାଥଙ୍କୁ ଦର୍ଶନ କରିବା ଭିତରେ ସେତେବେଳେ ସବୁ ଦୂର ହେଇଯାଇଥିଲା। ସେ ମୋତେ ସବୁକିଛି ପାର କରିଦେଲେ। ଜୟ ଜଗନ୍ନାଥ ତାଙ୍କୁ ଦର୍ଶନ କରିବାରେ ସବୁ ମୋର ଦୂର ହେଇଗଲା।
ଯେତେବେଳେ ଆପଣ ବିପଦରେ ଥିଲେ ଡାକୁଥିଲେ ମନେ ମନେ ମହାପ୍ରଭୁଙ୍କୁ, ମହାପ୍ରଭୁ ଏ ବିପଦରୁ ତୁମେ ନ ରଖିଲେ ରଖିବ କିଏ?
ଆଜ୍ଞା, ଜଗନ୍ନାଥ ହିଁ ରକ୍ଷା କଲେ। ଯେହେତୁ ମୁଁ ଜଗନ୍ନାଥଙ୍କର ବହୁତ ଭଲ ପାଏ, ଜଗନ୍ନାଥଙ୍କୁ ବହୁତ ପ୍ରଶଂସା କରେ। ସେ ଜଗତର ନାଥ ଜଗନ୍ନାଥ, ସେ ତ ସମସ୍ତଙ୍କର ହର୍ତ୍ତାକର୍ତ୍ତା, ଆଉ ସେ ତ ସବୁ ପାର କରିଦେଲେ। ମୁଁ ତ MRI କି ବହୁତ ଭୟ କରୁଥିଲି। ମୁଁ ଭିତରକୁ MRI ଭିତରକୁ ପଶିକି ବାହାରିଲା ବେଳକୁ ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ କହିବାରେ ବି ମୋର ବନ୍ଦ ହେଇନି ତ୍ରୁଟି, କିନ୍ତୁ ସେ ମୋତେ ଇଏରୁ ଉଦ୍ଧାର କରିଦେଲେ।
ମହାପ୍ରଭୁ ଉଦ୍ଧାରକର୍ତ୍ତା, ଉଦ୍ଧାର କରିଥିଲେ। ଆଉ ଯେତେବେଳେ ଆସିଛନ୍ତି ପ୍ରଭୁଙ୍କ କ୍ଷେତ୍ରକୁ, କ'ଣ ଆଜି କେମିତି ଅନୁଭବ ହେଉଛି ଆପଣଙ୍କୁ?
ଆଜ୍ଞା, ମୁଁ ତ କାଲି ଆସିଲି, ବନକ ଲାଗିଥିଲା ଆଜ୍ଞା। ବନକ ଲାଗି ଯେତେବେଳେ ଭୁବନେଶ୍ୱରରୁ ଆସିଲି, ଦେଖିଲି ବନକ ଲାଗି ଅଛି, ଭିତରେ ପଶିଲି। 8:45ରେ ବନକ ଲାଗି କହିଲେ 10ଟା ବେଳକୁ ଖୋଲିବ ବୋଲି, କିନ୍ତୁ ଅତି ଶୀଘ୍ର ବନକ ଲାଗି ଖୋଲିଗଲା। 10 8:30, 8:45ରେ ମୁଁ ଭିତରେ ପ୍ରବେଶ କଲି। ଭିତର କାଠ ଦର୍ଶନ ଭିତରେ ଅଛୁ, ମହାପ୍ରଭୁଙ୍କୁ ଏମିତି ଦର୍ଶନ କରୁଛୁ ଆଜ୍ଞା, ଘଣ୍ଟାଟେ ପର୍ଯ୍ୟନ୍ତ ଭିତରେ ଅଛୁ, କିନ୍ତୁ ଦର୍ଶନ କିଏ ବି କହୁନାହାନ୍ତି ଯେ ଯାଆନ୍ତୁ ଆପଣ ବାହାରକୁ। ପୋଲିସ ଭାଇ ବି ନାହିଁ କି ସେବାୟତ ଭାଇ ନାହିଁ, କିଏ ବି କହିନାହାନ୍ତି। ଗୋଟେ ସାଇଡ଼ରେ ରହିକି ପୁରା ଘଣ୍ଟାଟେ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ଦର୍ଶନ କରିଛି।
ତା ଭିତରେ ଯେତେବେଳେ ଆପଣ ଘଣ୍ଟାଟେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପ୍ରଭୁ ଆପଣଙ୍କୁ ରଖିଦେଲେ ଘଣ୍ଟାଟେ, ତେଣୁ ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ଦର୍ଶନ କଲେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସକାଳୁ ଖୋଲିଲା ମାତ୍ରେ ଜୟ ଜଗନ୍ନାଥ, ସକାଳୁ ଫାଷ୍ଟରୁ ଜୟ ଜଗନ୍ନାଥ ଟିଭି ଖୋଲିଲା ପରେ ଯାହା ଦେଖିବା କଥା ରାତି ପହଡ଼ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି। ଆଉ କୌଣସି ସିରିଏଲ୍ ବି, ଯେତେ ଚ୍ୟାନେଲ୍ ସିରିଏଲ୍ ଦେଖୁଥିଲୁ ସବୁ ବନ୍ଦ ହେଇଗଲା। ଜୟ ଜଗନ୍ନାଥ ଟିଭି ଯେବେଠୁ ବାହାରିବାଠୁ ଆମର ଆଜି ପର୍ଯ୍ୟନ୍ତ ସକାଳୁ ରାତି 12ଟା ପର୍ଯ୍ୟନ୍ତ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, କିନ୍ତୁ ରାତିରେ ସନ୍ଧ୍ୟାବେଳେ କିଛି କିଛି ସିରିଏଲ୍ 2 3ଟା ଦେଖନ୍ତି ଘରେ।
ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ପତିତ ପାବନଙ୍କର ଦର୍ଶନ ଆପଣ କରୁଥାନ୍ତି, ପ୍ରଭୁଙ୍କର କଥା ହଉ ଭଜନ ହଉ କାନରେ ପଡ଼ୁଥାଏ, ପୁରୀ ଆସିବା ପାଇଁ ମନ ହୁଏନି?
ହେ ପ୍ରଭୁ, ପୁରୀ ଆସିବା ପାଇଁ ମନ ହୁଏ ତ ପୁରୀ, କିନ୍ତୁ ପ୍ରଭୁଙ୍କୁ ତ ଦେଖୁଛୁ ଟିଭିରେ, କିନ୍ତୁ ସେ କ୍ଷେତ୍ରକୁ ଆସିବା ପାଇଁ କାହାର ମନ ନାହିଁ। ମୁଁ କାଲି ବସିଥିଲି, ଲାଷ୍ଟକୁ ମନ ହେଲା ମୁଁ ନାଇଁ ଆଜି ଯିବି ହେରି ପୁରୀ।
ପୁରୀ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ବନକ ଲାଗି ଅଛନ୍ତି, ଦର୍ଶନ କରିବି, ଆସିବି। କାଲି ଦର୍ଶନ କଲି, ସକାଳୁ ଆସିଛି ଦର୍ଶନ କରିବା ପାଇଁ। ଜଷ୍ଟ ମହାପ୍ରଭୁଙ୍କ ନୀତି ହେଉଛି 9:30 ପରେ ଖୋଲିଲା ପରେ ଦର୍ଶନ ମହାପ୍ରଭୁଙ୍କୁ କରିବି। ଆଉ ଗୋଟେ କଥା ଆଜ୍ଞା, ପ୍ରଭୁ ମୁଁ ଯେତେବେଳେ ବାଲୁଗାଁରେ ଦୋକାନ କରିଥିଲି, ଛୋଟ ଦୋକାନଟେ, ସବୁବେଳେ ଜଗନ୍ନାଥଙ୍କ ପାଖକୁ ମୋ ପରିବାର ସହିତ ଆସୁ, କିନ୍ତୁ ବର୍ଷକୁ 5 ଥର, 7 ଥର, 8 ଥର, ଯେତେ ଥର ଆସୁ ଆଜ୍ଞା, ମୁଁ ପ୍ରଭୁଙ୍କୁ ଡାକେ, ଆପଣ ତ 3ଟି ଝିଅ ଦେଇଛନ୍ତି, ଆଉ ଆପଣଙ୍କ କ୍ଷେତ୍ରରେ ଖଣ୍ଡେ ଜାଗା ଦିଅନ୍ତୁ, ସବୁବେଳେ କହେ। କିନ୍ତୁ ଭଗବାନ ସେଇଟା ପୂରଣ କରିଦେଲେ। ଆଜି ବାଛିଲି ସାହିରେ ଖଣ୍ଡେ ମୁଣ୍ଡ ଘୁଞ୍ଚିବା ପାଇଁ ଜାଗା ଖଣ୍ଡେ ଜଗନ୍ନାଥ ଦେଇଛନ୍ତି। ପ୍ରଭୁ ଆମ 3ଟି ଝିଅ, 2ଟି ଝିଅ ତ ଜଗନ୍ନାଥ ଭଲରେ ବିଦାୟ କରିଛନ୍ତି, ସାନ ଝିଅକୁ ଭଲରେ ବିଦାୟ କରିଦିଅନ୍ତୁ।
ଭକ୍ତ ଭାବୁକ ହୋଇପଡ଼ୁଛନ୍ତି ଆପଣ କହିଲା ବେଳକୁ ମହାପ୍ରଭୁଙ୍କ ବିଷୟରେ। ଯେତେବେଳେ ଆପଣ ଆସିଛନ୍ତି କାଲି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କାଲି ଦର୍ଶନ ମଧ୍ୟ କରିଛନ୍ତି ଆପଣ କହିଲେ, ବନକ ଲାଗି ପରେ ଯେତେବେଳେ ଆପଣ ଦର୍ଶନ କରିଛନ୍ତି ନା ବନକ ଲାଗି ପୂର୍ବରୁ ଦର୍ଶନ କରିଛନ୍ତି?
ବନକ ଲାଗି ପରେ ଦର୍ଶନ କଲି।
ଯେତେବେଳେ ବନକ ଲାଗି ପରେ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହେଇଛନ୍ତି, ସେ ସମୟରେ ପ୍ରଭୁ କେମିତି ଆପଣଙ୍କୁ ଅନୁଭବ ହେଉଥିଲା? ମହାପ୍ରଭୁ ଖୁସି ଅଛନ୍ତି, ପ୍ରସନ୍ନ ଅଛନ୍ତି, କ'ଣ ଆପଣଙ୍କୁ ଲାଗୁଥିଲା?
ଆଜ୍ଞା, ଏତେ ମୋ ଜୀବନରେ ଏତେ ସମୟ, ଏତେ ଥର ମୁଁ ଆସିଛି ଜଗନ୍ନାଥଙ୍କ ପାଖକୁ, କେବେ ବି ଏତେ ଟାଇମ୍ ମୁଁ ଠିଆ ହେଇନି। ପ୍ରଭୁଙ୍କର କି ଦୟା ହେଲା, ପ୍ରଭୁକୁ ମୁଁ ଠିଆ ହେଇଛି, ମୋତେ କୌଣସି ଭାଇ ବି କହୁନାହାନ୍ତି ଯେ ଭାଇ ତୁମେ ଟିକେ ବାହାରକୁ ଯାଆନ୍ତୁ ଭାରି। ଏତେ ଭିଡ଼ ଭିତରେ ମୁଁ ଠିଆ ହେଇଛି, ପ୍ରଭୁଙ୍କର କି ଦୟା ହେଲା, ମୁଁ ଏତେ ଦର୍ଶନ କରିଛି ଭଲ ସୁନ୍ଦର ଭାବରେ ବଡ଼ ଠାକୁରଙ୍କୁ, ମୋ ମାଆଙ୍କୁ, ଆଉ ଜଗନ୍ନାଥଙ୍କୁ, ସୁଦର୍ଶନଙ୍କୁ, ଭୂଦେବୀ, ଶ୍ରୀଦେବୀ, ମଦନମୋହନଙ୍କୁ ସବୁ ଖୋଲାରେ ଦର୍ଶନ କଲି। ପ୍ରଭୁଙ୍କୁ ବି କହିଛି, ପ୍ରଭୁ ଆପଣ ତ ଏ ଅଧମର ଖଣ୍ଡେ ଜାଗା ଦେଇଛନ୍ତି ଆପଣଙ୍କ ଶ୍ରୀକ୍ଷେତ୍ରରେ, ମୁଁ ଶେଷ ଜୀବନ ଶ୍ରୀକ୍ଷେତ୍ରରେ କାଟିବି।
ବହୁତ ସୁନ୍ଦର କଥା, ଭାବର କଥା, ଆପଣଙ୍କ ଆଖିରେ ବି ଅଶ୍ରୁ ଆସିଗଲାଣି। ନିଶ୍ଚିତ ଭାବରେ ଇଏ ଅନୁଭୂତି ସ୍ୱତନ୍ତ୍ର ଅନୁଭୂତି। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।